ଗଠିତ ଉଚ୍ଚସ୍ତରୀୟ କମିଟିର ବଡ଼ ନିଷ୍ପତ୍ତି। ଏଣିକି ବସ୍ ଭଲ ଚଲାଇଲେ ମିଳିବ ପ୍ରୋତ୍ସାହନ ରାଶି। ଜାନୁଆରୀ 26ରୁ ଲାଗୁହେବ କ୍ୟାପଟେନ ଓ ଗାଇଡମାନଙ୍କ ନିମନ୍ତେ ପ୍ରୋତ୍ସାହନ ରାଶି। ଚାଳକଙ୍କ ସୁରକ୍ଷିତ ଗାଡ଼ି ଚାଳନା ଓ ବିଭିନ୍ନ ଦିଗରୁ ସେମାନଙ୍କ କାର୍ଯ୍ୟକୁ ମୂଲ୍ୟାଙ୍କନ କରି 3 ମାସରେ ଥରେ ପ୍ରଦାନ କରାଯିବ ଏହି ରାଶି। ଫେବୃଆରୀରୁ ଆରମ୍ଭ ହେବ ଆମ ବସ୍ ରୁଟ୍ରେ ଜନସାଧାରଣଙ୍କ ସହଭାଗିତା। ସାମାଜିକ ଗଣମାଧ୍ୟମରୁ ସାଧାରଣ ଯାତ୍ରୀଙ୍କଠାରୁ ମଗାହେବ ରୁଟ୍ ପରିବର୍ତ୍ତନ ଉପରେ ମତାମତ। ସେହିପରି ସୁବାହକ ଟ୍ରେନିଂର ସମୟସୀମା 3 ଦିନରୁ 5 ଦିନକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଚାଳକମାନେ ଅଧିକ ସମୟ ଓ ଅଧିକ ଦୂରତା ପର୍ଯ୍ୟନ୍ତ ଭାରୀ ମୋଟରଯାନ ଚାଳନା ଟ୍ରେନିଂ ଗ୍ରହଣ କରିପାରିବେ। ସେଥିରେ ସାଇକୋମେଟ୍ରିକ୍ ପରୀକ୍ଷା, ଇନହିବିଟର୍ସ, ଲେନ୍ ଡ୍ରାଇଭିଂ ଏବଂ ଚାଳକମାନଙ୍କର ଟ୍ରେନିଂ ଅବଧିରେ ନିଜସ୍ୱ ମୂଲ୍ୟାଙ୍କନ ଉପରେ ଅଧିକ ଧ୍ୟାନ ଦିଆଯିବ। ସେହିପରି ଇ ବସ୍ ଚାଳନା ପ୍ରଶିକ୍ଷଣ ନିମନ୍ତେ ଟ୍ରେନିଂ ସ୍କୁଲମାନଙ୍କରେ ସିମୁଲେଟର ବ୍ୟବସ୍ଥା କରାଯିବ। ଡ୍ରାଇଭିଂ ଟ୍ରେନିଂ ସ୍କୁଲ ITDR କୁ ମଧ୍ୟ ଇ ବସ୍ ପ୍ରଦାନ କରାଯିବ। ଦୈନିକ 180 କିଲୋମିଟର ପର୍ଯ୍ୟନ୍ତ ଟ୍ରେନିଂ ସ୍କୁଲ ପରିସର ମାଧ୍ୟମରେ ଚାଳକମାନେ ଡ୍ରାଇଭିଂ ଟ୍ରେନିଂ ନେଇପାରିବେ। ତେଣୁ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ। ଦୀପକ, ଇଏ ଯୋଉ ଆମ ବସ୍କୁ ନେଇକି ଯୋଉ ନୂଆ ନିଷ୍ପତ୍ତି ଆସିଛି ଯେ ବର୍ତ୍ତମାନ ଡ୍ରାଇଭର ମାନେ ଭଲ ଗାଡ଼ି ଚଳାଇଲେ ପ୍ରୋତ୍ସାହନ ରାଶି ଦିଆଯିବ, ଇଏ ଆମେ କହିବା ଯେ ବର୍ତ୍ତମାନ ଚେତା ପଶିଛି ଏତେ ସାରା ଦୁର୍ଘଟଣା ହେବା ପରେ।
ନିଶ୍ଚିତ ଭାବରେ ଗତକାଲି ଅପରାହ୍ନରେ କ୍ରୁଡ୍ କର୍ତ୍ତୃପକ୍ଷ ଗୋଟିଏ ବୈଠକ କରିଥିଲେ। ବୈଠକରେ ନିଷ୍ପତ୍ତି ନେଇଛନ୍ତି ଯେ ବିଗତ ଦିନରେ ଯେଉଁ ସବୁ ଆମ ବସ୍ରେ ଦୁର୍ଘଟଣା ଘଟୁଛି, ବିଭିନ୍ନ ସମୟରେ ଆମ ବସ୍ର କର୍ମଚାରୀମାନଙ୍କର ଯେଉଁ ଘଟଣା ସାମ୍ନାକୁ ଆସୁଛି, ବିଶେଷ କରି ଆମ ବସ୍ରେ ଯେଉଁମାନେ ଡ୍ରାଇଭର ଅଛନ୍ତି କିମ୍ବା ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କର ଦାଦାଗିରି କଥା ସାମ୍ନାକୁ ଆସୁଥିଲା। ତେଣୁ କେତେବେଳେ ଆମ ବସ୍ ଧକ୍କାରେ ଜୀବନ ଯାଉଛି, ଏଭଳି ବାରମ୍ବାର ଘଟଣା ସାମ୍ନାକୁ ଆସିଲା ପରେ ଗତକାଲି ଗୋଟିଏ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁମାନେ ଆମ ବସ୍ର କର୍ମଚାରୀ ଅଛନ୍ତି, ଡ୍ରାଇଭର କଥା କୁହନ୍ତୁ କିମ୍ବା ଯେଉଁମାନେ କଣ୍ଡକ୍ଟର ଅଛନ୍ତି, ସେମାନଙ୍କୁ ଏଥର କ୍ରୁଡ୍ କର୍ତ୍ତୃପକ୍ଷ ପୁରସ୍କାର ଦେବ। ପୁରସ୍କାର ଏଇଥିପାଇଁ ଦେବ, ଯେଉଁମାନେ ଭଲ ଗାଡ଼ି ଚଳାଇବେ ସେମାନଙ୍କୁ ପୁରସ୍କୃତ କରାଯିବ। ବିଶେଷ କରି ଆପଣ ଦେଖିଥିବେ ଯେ ବିଭିନ୍ନ ସମୟରେ ଆମ ବସ୍ର ଯେଉଁମାନେ ଅଛନ୍ତି ଡ୍ରାଇଭର, ସେମାନଙ୍କର ବେପାରୁଆ ଗାଡ଼ି ଚାଳନା ପାଇଁ ବିଭିନ୍ନ ସମୟରେ ଜନଜୀବନ କ୍ଷତି ସହୁଛି। ଆପଣ ମନେ ଥିବ, ଗତ କିଛି ଦିନ ତଳେ ମଧ୍ୟ ରୂପାଲି ଛକରେ ଗୋଟିଏ ଅଟୋକୁ ଧକ୍କା ଦେଇଥିଲା ଆମ ବସ୍, ଯେଉଁଥିରେ ଅଟୋ ଚାଳକଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣା ପରେ ସବୁଠି ଚର୍ଚ୍ଚା ହେଲା ଯେ ପ୍ରକୃତରେ ଆମ ବସ୍ ଯେଉଁମାନେ ଡ୍ରାଇଭର ଅଛନ୍ତି ସେମାନେ ଅନଭିଜ୍ଞ ନା ଅଭିଜ୍ଞ, ସେମାନେ ପ୍ରକୃତରେ ଡ୍ରାଇଭିଂ ଜାଣିଛନ୍ତି କି ନାହିଁ, ଏ ବାବଦରେ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ କ୍ରୁଡ୍ କର୍ତ୍ତୃପକ୍ଷ ମଧ୍ୟ ବିଭିନ୍ନ ଯାଞ୍ଚ କରାଗଲା। ବିଶେଷ କରି ଯାଞ୍ଚ ସମୟରେ ଦେଖିବାକୁ ମିଳିଲା ଯେ ଯେଉଁମାନେ ଆମ ବସ୍ର କର୍ମଚାରୀ ସେମାନେ ବିଭିନ୍ନ ସମୟରେ ମଦ୍ୟପାନ କରି ମଧ୍ୟ ଗାଡ଼ି ଚଳାଉଛନ୍ତି। ତେଣୁ ଆଗାମୀ ଦିନରେ କିଭଳି ଭାବରେ ଆମ ବସ୍ର କର୍ମଚାରୀ ଏଭଳି ଅଘଟଣ ନ ଘଟାନ୍ତି, ତା ସହିତ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଜାନୁଆରୀ 26 ତାରିଖ ପରଠାରୁ ଯେଉଁମାନେ ଭଲ ଗାଡ଼ି ଚଳାଇବେ କିମ୍ବା ଯେଉଁମାନେ ବସ୍ ଭିତରେ ଭଲ ବିହେଭ୍ ଦେଖାଇବେ ସେମାନଙ୍କୁ ପୁରସ୍କୃତ କରିବ କ୍ରୁଡ୍ କର୍ତ୍ତୃପକ୍ଷ। ଏହା ସହିତ ଯେଉଁମାନେ ଯାତ୍ରୀ ଅଛନ୍ତି ସବୁ ଯାତ୍ରୀମାନଙ୍କର ମଧ୍ୟ ପଚରାଯିବ, ପ୍ରକୃତରେ ସେମାନଙ୍କୁ ମଧ୍ୟ ଫିଡ଼ବ୍ୟାକ୍ ନିଆଯିବ ଯେ କେଉଁ ଗାଡ଼ିରେ ସେମାନେ ଗଲେ ସେମାନେ ଠିକ୍ ସମୟରେ ପହଞ୍ଚି ପାରୁଛନ୍ତି ଏବଂ କେଉଁ ଡ୍ରାଇଭର କିମ୍ବା କେଉଁ ବସ୍ର କର୍ମଚାରୀ ସେମାନେ ଭଲ ବିହେଭ୍ କରୁଛନ୍ତି, ଏ ବାବଦରେ ମଧ୍ୟ ସେମାନଙ୍କର ଫିଡ଼ବ୍ୟାକ୍ ନିଆଯିବ। ଯେଉଁମାନଙ୍କର ଭଲ ରେସ୍ପନ୍ସ ଆସିବ ଡ୍ରାଇଭର କିମ୍ବା କର୍ମଚାରୀ ବିରୁଦ୍ଧରେ ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁରସ୍କୃତ କରିବ।
ଦୀପକ, ଯୋଉଟା ବୁଝଉଥିଲେ ଯେ ଏଇ ଯୋଉ ବର୍ତ୍ତମାନ ପ୍ରୋତ୍ସାହନ ରାଶି ଦିଆଯିବ 3 ମାସରେ ଥରେ, ତେବେ ଏଇ ଯୋଉ ଆଧାର, ସେ ଆଧାର କଣ ଯେ ଏଇ ଗାଡ଼ି ବାଲା ଭଲ ଚଲାଉଛି ବା ଏଇ ଡ୍ରାଇଭର ଭଲ ଚଲାଉଛି, ଇଏ କେବଳ ଯାତ୍ରୀଙ୍କର ଫିଡବ୍ୟାକ୍ ନା ଆଉ କିଛିଟା ଅଛି?
ନିଶ୍ଚିତ ଭାବରେ କ୍ରୁଡ୍ କର୍ତ୍ତୃପକ୍ଷ ବିଭିନ୍ନ ସମୟରେ ସାଧା ପୋଷାକରେ ସେମାନେ ଯାଞ୍ଚ କରିବେ, ସେମାନେ ମଧ୍ୟ ବସ୍ରେ ଯିବା ଆସିବା କରିବେ। ଗୋଟିଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି, ସେ ଟିମ୍ ମଧ୍ୟ ବିଭିନ୍ନ ସମୟରେ ଆମ ବସ୍ରେ ଯିବା ଆସିବା କରିବେ। ସେମାନେ ଅର୍ଥାତ୍ ଆମ ବସ୍ର କର୍ମଚାରୀଙ୍କ ଅଜାଣତରେ ସେମାନେ ମଧ୍ୟ ଅନୁଧ୍ୟାନ କରିବେ, ନିରୀକ୍ଷଣ କରିବେ ପ୍ରକୃତରେ ଆମ ବସ୍ର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ କିଭଳି ଭାବରେ ଗାଡ଼ି ଚଳାଉଛନ୍ତି। ଅନ୍ୟପଟେ ଯେଉଁମାନେ ଯାତ୍ରୀ ଅଛନ୍ତି, ଯେଉଁମାନେ ଡେଲି କଷ୍ଟମର ଆମ ବସ୍ର, ସେମାନଙ୍କର ମଧ୍ୟ ଫିଡ଼ବ୍ୟାକ୍ ନିଆଯିବ। ପ୍ରକୃତରେ ସେମାନେ ଯେଉଁ ବସ୍ରେ ଯିବା ଆସିବା କରୁଛନ୍ତି ସେ ବସ୍ର ଡ୍ରାଇଭର କିମ୍ବା କର୍ମଚାରୀମାନେ ଠିକ୍ ଭାବରେ ଗାଡ଼ି ଚଳାଉଛନ୍ତି ନାହିଁ, ସେମାନେ ବସ୍ ଭିତରେ ଠିକ୍ ଭାବରେ ବିହେଭିଅର ରହୁଛି କି ନାହିଁ ବାବଦରେ ମଧ୍ୟ ସେମାନଙ୍କର ଫିଡ଼ବ୍ୟାକ୍ ନିଆଯିବ। ଯେଉଁମାନଙ୍କର ଭଲ ଫିଡ଼ବ୍ୟାକ୍ ଆସିବ କିମ୍ବା ରେସ୍ପନ୍ସ ଭଲ ଆସିବ, ପରବର୍ତ୍ତୀ ମୁହୂର୍ତ୍ତରେ 3 ମାସରେ ଥରେ ସେମାନଙ୍କୁ ପୁରସ୍କୃତ ଦିଆଯିବ। ଅନ୍ୟପଟେ ଯେ କେବଳ ପୁରସ୍କାର ନୁହଁ, ଯେଉଁମାନେ ଆମ ବସ୍ର କର୍ମଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଟ୍ରେନିଂ ସମୟ ଯେଉଁ ଅବଧି ଥିଲା 3 ଦିନ, ତାହା 5 ଦିନ କରାଯାଇଛି। ଅର୍ଥାତ୍ ସେମାନେ ଭୁବନେଶ୍ୱରରୁ ଯେଉଁ ବସ୍ ଗୁଡ଼ିକ ପୁରୀ ଯାଉଛି କିମ୍ବା କଟକ ଯାଉଛି, ଦୂର ଜାଗା ଯାଉଛି, ଏସବୁ।
ଯେଉଁମାନେ ଅଛନ୍ତି ଡ୍ରାଇଭର, ସେମାନଙ୍କୁ ମଧ୍ୟ ଟ୍ରେନିଂକୁ କଡ଼ାକଡ଼ି କରାଯିବ। ସେମାନେ 5 ଦିନ ଧରି ଟ୍ରେନିଂ ନେବେ। ବିଶେଷ କରି ଟ୍ରେନିଂ ସମୟରେ ସେମାନେ କିଭଳି ଭାବରେ ରୁଟ୍ ଲାଇନ୍ ରହିବ, ସେମାନେ କେଉଁ ରାସ୍ତାରେ ଗାଡ଼ି ଚଳାଇବେ, ଗାଡ଼ିର ସ୍ପିଡ୍ କେତେ ରହିବ ଏବଂ ଗାଡ଼ି ଗଲାବେଳେ ସେମାନଙ୍କର ବିହେଭିୟର କେମିତି ରହିବ, ଏ ବାବଦରେ ମଧ୍ୟ ଗୋଟିଏ ଟ୍ରେନିଂ ଦିଆଯିବ। ତେଣୁ କ୍ରୁଟ୍ ଚାହୁଁଛି ଯେ ଆଗାମୀ ଦିନରେ ଯେଭଳି ଆମ ବସ୍କୁ ନେଇ କୌଣସି ଅଭିଯୋଗ ନ ଆସୁ କିମ୍ବା ଆମ ବସ୍ ଦ୍ୱାରା କୌଣସି ଅଘଟଣ ନ ଘଟୁ, ତାକୁ ବିଶେଷ।